ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସମସ୍ତଙ୍କେ ବବିତା ସୁନ୍ଦରଗଡ଼ି ଭ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇଟା ଦୁଇ ମା ଝି ଛାତ ଉପରେ କାଣା କରୁଛୁଁ ଆପଣମାନକେ କହୁଛେଁ। ଇଟା କିନି ମୋର୍ ମା ମଡ଼ିଆ ଧୋଉଛେ, ଯେନ୍ଟାକି ମଡ଼ିଆନୁ ଗୁଢ଼ି ବାହାର କରୁଛେ। ଆଉ ଏଇଟା ରାସନ କାର୍ଡ଼ରେ ମିଲିଥିଲା 5 କିଲୋ ମଡ଼ିଆ, ବେଲେ ସେ ମଡ଼ିଆକେ ଇଟା ମୋର୍ ମା ସଫାସୁଫି କରୁଛେ। କହନ୍ତି ଇଟା କେଜେ ବାଗିର୍ ଧୋଉଛେ। ଆଉ ଏଇଟା ବସିକିନା ମୁଇଁ ପିଉଥିଲି ବ୍ଲାକ୍ କଫି। ତାରପରେ ଆଜ୍ଞା ଯାଇଥିଲେ ଟାଉନ୍ ଆଡ଼େ, ଆସିଲେ ଆଉ ତାଙ୍କର ସମ୍ବଲପୁର ଯିବାର ଥିଲା, ଲେଟ୍ ହେଇଯାଉଥିଲା ବେଲେ ସେଟା ମତେ କହୁଛନ୍, ମାନେ ମୋର୍ ଲେଟ୍ ହେଇଗଲାନ, ଏନ୍ତା ହେଇଗଲାନ, ସେନ୍ତା ହେଇଗଲା।
ଉଠବାର ଥିଲେ ତମେ ଉଠଲ କାଞ୍ଜି ଲେଟ୍ ଥି? ତମକେ ତମେ କେତେବେଲେ ଉଠଉଛେ ଉଠତ କି ନି? ହଁ। ସବୁଦିନ ହେନ୍ତା କରସ ତମେ।
ମାନେ ମୁଇଁ ଛାତ ଉପରେ ଅଛେ, ସେ ତଲେ ଅଛନ୍।
ସବୁଦିନ ଆଜ୍ ବୋଲିକିରି ନି।
ଆଉ ଆମେ କେଚେର କେଚେର ଦୁଇଟା ହଉଛୁଁ। ବେଲେ ମାନେ ଦୁଇଟା ଗାଡ଼ିକେ ପଠାଲା ପରେ ଯାଇକିରି ସେ ଯେମିତି ବାହାରବାର୍ କଥା ବାହାରସନ୍ କହୁନ୍। ବେଲେ ମୁଇଁ କହୁଛେଁ ଏଟା ତାଙ୍କେ, ତମେ ତ ଯେନ୍ ଆଡ଼େ ଗଲେ ଯାଇଥିସ, ଇଏ କରିଥିସ, ଆଉ ସକାଳ ଧରୁ ମୋର୍କେ ଟେନସନ୍ କରସ ଆଉ କେଚେର କେଚେର କରସ କହିକି ଏଇଟା ଆମର ଦୁଇ ଜଣଙ୍କ ଡିସ୍କସ୍ ଚାଲିଥିଲା।
ସବୁଦିନ ହେନ୍ତା ଉଠାବ, ଲେଟ୍ରେ ଉଠବେ। ଆଉ ସେ କାହିଁ ଯିବାର ଲାଗିର୍ ବେଲେ ତାଙ୍କେ ବେଶୀ ଅସୁବିଧା ହେଇଯାଇସି। ଖାଲି କେଚେର କେଚେର ହଉଥିବେ, ଅଶାନ୍ତି ଗୁଟେ ମତେ ରାଗ ଲାଗ୍ସି।
ହଁ, କାଁ କର୍ମା କହୁଁ? ରିଏଲ୍ ଭଏସ୍ଟା ଦେଇଦେବି ଭାବୁଥିଲି, ଏତେ ବି କିଛି ଇଏ ନିଥେ, ବାକି ଆଜ୍ଞା ଗାଲି ଲାଗବେ କହିଲି, ଆଉ ନି ଦେଲିନ।
ତାଙ୍କେ ତ ମୁଇଁ 4:30 ବଜେ ଉଠଉଛେଁ।
ଆଉ ଏଇଟା ମୋର୍ ମା ବସିକିରି ତାର୍ ବୁତା କରୁଛେ।
ଦେଖୁନ୍, ଆଜକା ସଣ୍ଡେ ଏ, ବାବୁ ଶୁଇଛେ ନ, ଆଉ ମୁଇଁ ଗଧା ବୁଡ଼ା କରବି ଏଖେନ୍। ଶୁଇଛେ ନ ଆଜକା।
ଏଇଟା ଆମର ଆଜ୍ଞାର ନାସ୍ତା, ରୁଟି, ଆଲୁ ଭଜା ଆଉ ଚାହା। ସୁଗର ପେସେଣ୍ଟକେ ଦଉଛେ ମୁଇଁ ଆଲୁ ଭଜା।
ସକାଲୁ ଦୁଇ ଜଣ କେଚେର କେଚେର ହେଲୁନ, ନିଜେ ରେଡି ନି ହୁଅନ୍ ଆଉ ମତେ କିର୍ଲାସନ୍। କିର୍ଲାଲେ କାଁ ହେବା? ହଁ, ଭଙ୍ଗଡ଼ା ହେବା ପରେ। ଇଦି ଦେଖୁନ୍, ଇ ପିଲା କହୁଛେ ଭଙ୍ଗଡ଼ା ହେବା କହିକିରି ଶୁଇଛେ ନ। ଫେର୍ କହେବା ମୋର୍ ଭିଡ଼ିଓ ନି କରବୁ, ମୋର୍ ସାଙ୍ଗମାନେ ମତେ କହେସନ୍ କହେବା। ନେବ ନାଇଁ ଯ, କେନୁ ଡାଟା ନେବ ଦେଖବ ଯେ।
ସେନୁ ମୁଇଁ କିଛି ନି ଖାଏ ପଲାବି କହିକିରି କହୁଥିଲେ। ମୁଇଁ କହିଲି ନି, ରୁଟି ଅଛେ ରାତିରଟା, ମୁଇଁ ଗରମ କରିଦଉଛେଁ, ଖାଇକିରି ଯ। ମାନେ ସେ ନିଜେ ତାଙ୍କେ କିନି ଯିବାର୍ ତ ଅଛେ ବେଲେ ଟିକେ ଜଲ୍ଦି ଜଲ୍ଦି ଉସ୍ରାସି କହିକିରି ନି, ମାନେ ଯାହାର୍ ସାଙ୍ଗେ କଥା ଲାଗବେ, ମାନେ ସେନେ କଥା ଲାଗବାର୍ ଥି ସେ ଭୁଲି ଯିସନ୍।
ହେଲେ ହେନେ ତେଲ୍ ତୁଲା ନି ବହରେ ପକନ୍ ତ
ତ ସେଥିଲାଗି ବୋଲି ମତେ ବେଶୀ ରାଗଟେ ଲାଗ୍ସି। ଆରେ କାମ୍ ଅଛେ, ନିଜେ ମ୍ୟାନେଜ୍ କରବେ, ଟାଇମ୍କେ ସେଟିଂ କରବେ ବେଲେ ସିନା ଯେ ହେବା।
ସୋରୁମ୍ ନେ।
ଆଉ ସୋସ୍ ଦିନେ ତ ଘରେ ଥିଲେ ଥିସନ୍, ବେଲେ କେନ୍ତି ଗୁଟେ ଯିବାର୍ ଆଇବାର୍ ଥିଲେ ତ ନିଜକେ ବି ଟିକେ ଜଲ୍ଦି ରେଡ଼ି ହେବାର୍ କଥା ହେ କିନି।
ହଁ, ହେଦି ମୁଇଁ ଯାଇକିରି ଦେଖିବି ହେଦି। ବେଡ଼ସିଟ୍ ମାନେ ପକେଇ ଦେଇଥିଲି, ଶୁଖେଇ ଦେସି ଆଉ ଗଧା ବୁଡ଼ା କରବି। ଆଜ୍ଞା ନି ଯିବା ଯାକର୍ ନି ହୁଏନ କହନ୍। ଏଥି କାଣା ମୁଇଁ ଦେହ ଖରାପ ରେଷ୍ଟ କରବି କହେବେ। ଏନ୍ତା କାମ ବୁତା ତ ଚାଲିଛି। ଇଟା ଆଘର୍ ମାଛଟା ଥିବା ଦେଇ ଦେଇଥିବେ ଆଉ କହିଲେ ଏଖେନ୍ ଗାଲି ଲାଗବେ, କହିଲ ବୋଲେ ଆନଲି କହିବେ। ଇଟା ମଡ଼ିଆ ଏତ୍କି ଶୁଖା ହେଇଛେ, ଇଟା ବିନା ଧୁଆ ମଡ଼ିଆ ଏ। ଇଟା କିନି ରାସନ କାର୍ଡ଼ ଥି 5 କିଲୋ ମିଲିଥିଲା ଯେ ହେ ମଡ଼ିଆ। ଆଉ ହେନକା ଦେଖ, ଧୁଇକିରି ଶୁଖା ହେଇଛେ, କେତେ ସଫା ଦିଶୁଛେ। ଇଟା ସକାଲେ ଧୁଇଥିଲା ମୋର୍ ମା। ଆଉ ଇଟା ବିନା ଧୁଆ ବାଲା ଏ। ଇଟା କାଲ୍ ଧୁଇବୁ ନା ଗୋ? ଆଉ କପଡ଼ା ଲତା ଦେ ଶୁଖେଇଦେଲି, ବେଡ଼ସିଟ୍ ପତର ସବୁ। ସେ ତାର ମାଛ ଧୁଉଛେ, ଯିସି ମୁଇଁ ଗଧା ବୁଡ଼ା ସାରବି ଆଉ ଫେର୍ ମୋର୍ ବାହାରବାର ଅଛେ। ଗଧା ବୁଡ଼ା ସରଲା, ମୁଇଁ ତ ରେଡ଼ି ହେଇଗଲିନ। ବାକି ଯାଉଛେ ମାର୍କେଟ ଆଡ଼ୁ ଟିକେ ଆସବି। ନାସ୍ତା ନି ବନେଇ କିଛି, ଯିସି ଇଟଲି ଟିକେ କି ବରା ବୁରି ଟିକେ କାଣା ଆନବି। ତାରପରେ ଯାଇକିରି ବାହାରମୁ, ଦୁହି ମା ପୁଅ ଯିମୁ। ରେଡ଼ି ହେଇଯାଇଛୁନ, ଚାଲୁନ୍ ଯିମା ଏଖେନ୍ ବଜାର।
ଏଇଟା ମୁଇଁ ପହଞ୍ଚିଗଲି ଆମର୍ ଡେଲି ମାର୍କେଟକେ ଆଉ ହୋଟେଲରୁ ଆନି ଆଇଲିନ ଇଟଲି। ଆଉ ଏତ୍କି ଭିଡ଼ ଯେ ଫ୍ରେଣ୍ଡସ୍ ନି କହୁନ୍, ମୋତେ ତ ଗାଡ଼ି ବୁଲାବାରଟା 15 ମିନିଟ୍ ଲାଗିଗଲା। ଆଉ ଆପଣମାନଙ୍କର ଆଡ଼େ ପାତଲଘଣ୍ଟା ରେଟ୍ କେତେ ଅଛି? ଆମର୍ ଆଡ଼େ ତ ବୁଆ 100 ଟଙ୍କା। କାଣା ଆଉ ପାତଲଘଣ୍ଟା ହେଣ୍ଡୁଆ ଚୁଟଚୁଟା ଖାଇବେ, ସବୁ ନିରାଶ। ଗୁଟେ ପାତଲଘଣ୍ଟାକେ ଫାଲେ ଫାଲେ କରି ରାନ୍ଧି ଲାଗ୍ବା ବାଗି ଲାଗଲାନ ପରିସ୍ଥିତି ଯେନ୍ତା ହେଲାନ ଯେ।
20 ଲେଖା ଦିଅ ପା। ନାଇଁ ଗୋ। ଭେଣ୍ଡି କେତେ ଲେଖା? 10। ପତର ପତରା ନି ଦିଶବା। କାଣା ଘିନଲ ନ ଗୋ? ହଁ,
କାଣା ଖାଲି ଲହ ଶାଗ ଆଉ ଭାଜି ଶାଗ।
ମୁଇଁ ଏ ଲହ ଶାଗ ଖୋଜୁଛେ, କେନେ ପାଇଲ?
ହେନେ ଥିଲା, ସରିଗଲା, ଆମେ ନେଇଗଲୁ।
ସରିଗଲା। ହେ, ମୁଇଁ ଏତ୍କି ଦୂର ଆଇଲି ନ ଖୋଜି ଖୋଜି।
ଝୁନଗା କେତେ ଲେଖା?
ଆଉ ଇଟା ଦେଖୁନ୍, ପିତାଲୁ କନ୍ଦା 10 ଟଙ୍କାର ଘିନି ପକାଲି। ଆଉ ଇଟା ନେଇକିରି ପଲେଇ ଆସ୍ଲି ମୁଇଁ ଇଟଲି। ଆଉ ପିତାଲୁ କନ୍ଦା ଦେଖିଲେ କିନି ମୋର୍ ବାପାର୍ କଥା ବହୁତ ସୋର୍ ହେସି, କାଁଜେ କି ମୋର୍ ବାପା ଇ ଟାଇମ୍ ଥି ପିତାଲୁ କନ୍ଦା ଏତ୍କି ଆନତ୍ ଯେ ନି କହୁଁ। ଶନିବାର ଆଉ ମଙ୍ଗଳବାର ଦିନ ଆଉ ଆର ଦିନ ସକାଲୁ ସମସ୍ତଙ୍କେ ଖାଅ, ଇଟା ଖାଇଲେ ଭଲ୍ ଆଏ, ମାନେ ପେଟ୍ ସଫା ହେସି, ଅମକା ହେସି, ଢିମକା ହେସି କହିକିରି ଇଟା ମୋର୍ ବାପା ବତାନ୍ ବେଲେ ଏଇଟା ସୋର୍ ହେଇଗଲା। ଆଉ ଦେଖୁନ୍, ଇଟା ମୋର୍ ଆଇବାର୍କେ ମୋର୍ ମା ମାଛ୍କେ ଭାଜି ପକାଲା। ସେନୁ ଦୁଇ ମା ପୁଅ ବାହାରି ଗଲୁ। ଇଟା ଯାଉଛୁଁ ଆମେ ଗାଡ଼ି ସୋରୁମ୍। ତାପରେ ମୋର୍ ଚଷମା ନେବାର୍ ଲାଗି ଇଟା ପହଞ୍ଚି ଗଲୁ।
ନେଇଗଲି ଫାଇନାଲି।
ଆଉ ଫିର୍ କାଣା କାଣା ହେଲା, କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଦେଖିବେ।
ପଡ଼ବୁ ଉତରେନ୍ଟେ। ଫ୍ରେଣ୍ଡ, ସର୍ଭିସିଂ ନି କରି ପଲଉଛୁଁ। ଇଟା କାଁ ହେଲା କି ଦୁଇଟା ଗାଡ଼ି ଅଛି ଆଉ 2-2.5 ଘଣ୍ଟା ଟାକି ଲାଗ୍ବା କହିଲେ ବେଲେ ଏଇଟା ପଲଉଛୁଁ। ଆଏମୁ 3, 3:30 ବଜେ। ଆଜ୍ଞା ଆଇଥିଲେ ତ ଆଜ୍ଞା ଆନବେ, ଆଉ ନିହେଲେ ଦୁଇ ମା ପୁଅ ଫିର୍ ଆଏମୁ। ନି ଆସେଇ ଖେଲିକି ଯିବା ଷ୍ଟାଡ଼ିୟମ୍। ଚାଲ ଯିମା ଘରକେ।
ଆଇଲିନ ମୁଇଁ ମୋର୍ କର୍ମକ୍ଷେତ୍ରକେ। ଆଉ ମୋର୍ ମା ରାନ୍ଧି ଦେଇଛେ ଭାତ, ଡାଲି ହେଇଯାଇଛେ, ଶାଗ୍, ସୁର୍ଷୋ ଶାଗ୍ ଟିକେ ଆଣିଥିଲି। ଲହ ପତର୍ ଖୁଜ୍ଲି ଯେ ତ ନି ପାଇଲି ଲହ ଶାଗ୍, ବେଲେ ସୁର୍ଷୋ ଶାଗ୍ ଟିକେ ଆଣିଥିଲି। ଏଟାକେ ଭାଜିବି, ମତେ ବହୁତ ପସନ୍ଦ ସୁର୍ଷୋ ଶାଗ୍, ବାଇଗଣ ପାତଲଘଣ୍ଟା ଦେଇକିରି। ପାତଲଘଣ୍ଟା ତ କାଣା ଖାଇବେ ଫ୍ରେଣ୍ଡ, 100 ଟଙ୍କା କେଜି ହେଲାନ ଯେ ତ ମୁଡ଼େ ହାତ ଦେବାର୍ କଥା ଆଉ କାଁଟା କହିବି। ଠିକ୍ ଅଛେ, ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ସି, ଫିର୍ ଆପଣମାନଙ୍କର୍ ସାଙ୍ଗେ କଥା ହେବି। ଆଉ ଇଟା ମୁଁ ଷ୍ଟାର୍ଟ କରିଦେଲି ରନ୍ଧାବଢ଼ା କହୁନ୍। ଦାଏଲ୍ଟା ପରଛି ଦେବି, ସୁର୍ଷୋ ଶାଗ୍ ଭାଜ୍ବି, ଆଉ କାଁ କହିବି କି ଗୁଆଁର ସେମି ଟିକେ ଭାଜିଦେବି। ଆଉ ଆପଣମାନେ ତ ଏଖେନ୍ ଦଶହରା ଲାଗି ସମସ୍ତେ ମାର୍କେଟିଂ ଲାଗି ବିଜି ଥିବେ, କିଏ ନିଜର୍ ମା ଘର୍ ଯାଉଥିବେ, କିଏ ମାର୍କେଟିଂ ସବୁ ଚାଲିଥିବା କହୁନ୍। ବାକି ଟାଇମ୍ ବାହାର କରିକିରି ମୋର୍ ଭିଡ଼ିଓ ଟିକେ ଦେଖିବେ, ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ, କମେଣ୍ଟଟେ କରବେ। ନୂଆ ଯଦି ଥିବେ ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ। ଆଉ ଇଟା ତ ଦଶହରା ମାହୋଲ ନି କହୁନ୍ ନ ଯେନ୍ତା ଲାଗୁଛେ ଯେ, ଆଉ ମାନେ ସମସ୍ତଙ୍କର ମୁହଁନୁ ଶୁଣୁଛୁଁ, ଦେଖୁଛୁଁ ବି କହୁନ୍ କି ନେଇକି ଆସୁଛନ୍ ମତେ। ତାପରେ ଘିନା ବିକା ସବୁ ଷ୍ଟାର୍ଟ କରିଦେଲୁନ, ଇତାକେ ଇଟା ଦେମୁ, ସେତାକେ ସେଟା ଦେମୁ, ଏନ୍ତା କହିକିନା ମାନେ ଶୁନ୍ଲେ କିନି ବହୁତଟେ ଖରାପ ଲାଗ୍ସି, କାଏଁ ଯେ ଇ ଦିନ୍ ମାନେ ଆମର୍ ସାଙ୍ଗେ ବି ଘଟିଛେ, ଯେନ୍ଟାକି ବାପା ଦାଦା ଥିଲେ ବେଲେ ଆମେ ବି ଯିବାର୍ ଲାଗି 15 ଦିନ ଆଘୁ ରେଡ଼ି ହଉଥିଲୁ ଯେ ଆଜ୍ ଯିମୁ। ମାନେ ଦୁକାନ ଗୁଡ଼ାକେ ଯାଇକିରି ଦାଦାକେ ଫୋନ୍ କରିକିରି ପଚରାଏଁ, ତୋର୍ ସାର୍ଟ ସାଇଜ୍ କେତେ, ପ୍ୟାଣ୍ଟ ସାଇଜ୍ କେତେ, ଏନ୍ତା ସବୁ ତ ଚାଲ୍ସି କହୁନ୍। ଭାଇ ଜିଉନ୍ତିଆ ଉପାସ ବି କରୁଥିଲୁ ଆମେ। ଆଉ ତିନି ବହେନ୍ର ଉଷ୍ନା କହିଲେ ନ ସରେ କଥା। ବାପା ଆସନ୍ ଯେ ମୋର୍ ନେକେ, ମଝିଆ ନେକେ, ବଡ଼୍ ନେକେ ଯାଆନ୍, ସମସ୍ତଙ୍କେ ନେଇକିରି ଆସନ୍। ବାକି ଏଖେନ୍ କିନି ସେ ସବୁ ଦିନ୍ ଗିରା ସୋର୍ କଲେ ବହୁତ୍ ଖରାପ ଲାଗୁଛେ। ନି କହୁନ୍ ନା, ଏତ୍କି ଖରାପ ଲାଗୁଛେ ସବୁ ଦେଖି ଦେଖି କରି ଯେ। ଶୁଇକିରି କିଏ ପାଠ ପଢ଼୍ସ? ଶାଶ୍ୱତ ପରୁଆ, ଶାଶ୍ୱତ ପରୁଆ ଶୁଇକିରି ପାଠ ପଢୁଛେ। ଫେର୍ କହେବା ନି କରବୁ ଗୋ ମା ଭିଡ଼ିଓ, ମୋର୍ ସାଙ୍ଗମାନେ ଦେଖସନ୍। କାଁ ହେଲା, ଚାବୁଛୁ ଡଟ୍ ପେନ୍କେ? କେତେ ଜିନିଷ୍ ଆନି ଦେଇଛନ୍ ସେ ଉପରେ ରଖବାର୍ ଲାଗି। ସେ ନେଇଛେ ଗାଡ଼ିର୍ ଚାବିକି, ଫେର୍ କେନ୍ତି ଫିକି ଦେବା ଯେ ଖୋଜୁଥିବ।
କାଣା ଆନି ଦେଇଛନ୍ ଗୋ?
ହେ ଯେନ୍ କାଁ କହେସନ୍, ର ଆନିକିରି ଦେଖୁଛି। ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ପାଣ୍ଡେ ମ୍ୟାଡ଼ାମ୍ ନୁ ଇଟା ଗୁଟେ ଆନିଛନ୍, ଆଉ ଗୁଟେ ଫେର୍ ଅଛି। ଇଗିରା ସବୁ ଥୁଆ ହେଇଛି। ବାକି ଇଟାକେ ରଖବୁ ବୋ ଏନ୍ତା ଖାତା ଉପରେ କହିକିରି କହେସନ୍, କିନ୍ତୁ ନାଇଁ। ପାଣ୍ଡେ ମ୍ୟାଡ଼ାମ୍ ଥିଲେ ପାଣ୍ଡେ ମ୍ୟାଡ଼ାମ୍ ଦେସନ୍ ଇ ସବୁ ଆନ୍ସ। ଆଉ ଗୁଟେ ଅଛି, ସିରପ୍ ବାଲା କାଣା ଗୁଟେ ଅଛି।
ଏଟା କେବେନୁ ଗଲା?
କାହିଁ ଗଲା ହେଟା?
ହେଟା ପଡ଼ିଗଲା ଆଉ ଦୁଇ ଫାଲ ହେଇଗଲା, ଗାୟବ।
ଦୁଇ ଫାଲ ହେଇଗଲା, ଗାୟବ ହେଇଗଲା। ଗାୟବଟା କିଏ କରିଛେ? ମୋର୍ ଛୁଆ କରିଛେ। ସେ ହଉଛେ ଶାଶ୍ୱତ ପରୁଆ। ଇତାର ନାଁ ଶାଶ୍ୱତ ପରୁଆ ଏ। ଶାଶ୍ୱତ ପରୁଆକେ ଚିହ୍ନିଥାଉନ୍ ଭଲ୍ କିରି। ଆଜ୍ ତାକେ କିନି ସକାଲୁ ମୁଇଁ ଖାଇକା ଯେ ନି ଦେଇ, ହେଥିଲାଗି ଡଟ୍ ପେନ୍ ଚାବୁଛି।
ସକାଲୁ ଇଟଲି ଖାଇଛ।
ହେଥିଲାଗି ତ ପେନ୍ ଚାବୁଛି ଗୋ।
ଭଲ ଲାଗ୍ସି ଗୋ।
ଭୋକ୍ ଲାଗଲାନ ଫ୍ରେଣ୍ଡସ୍। ଗୁଲାବ ଜାମୁନ ଟିକେ ଅଛେ, ସେ ମୋର୍ ନାନୀ ଘରନୁ ଯେନ୍ ଆନିଥିଲି। ଖାଇସି ଦୁଇଟା, ବାବୁ ଖାଇବା ଭାଲି ଦେଇଦେବି ଦୁଇଟା। ଆଉ ଭୋକ୍ ଲାଗଲାନ, ରାନ୍ଧି ନିହା ସାରେନ ମୁଇଁ। ମୋର୍ ଶାଗ୍ ତ ହେଇଗଲା, ଏଖେନ୍ ଭାଜିଦେବି ଟିକେ ଗୁଆଁର ସେମି।
ତାର୍ ବସେଇ ଦେସି ଆଉ ଖାଇବି। ହେନ୍ତା ଲାଗୁଛେ କି ଦାଦା କି ବାପା ଯିଏ ବି ଜଣେ ଥିଲେ ଏକେନ୍ ଆମ୍କେ ନେଇକି ଆସ୍ତେ, ଆମେ ବି କେତେ ଖୁସିରେ ଯିତୁଁ, ଛୁଆଗୁରା ବି ମାମୁଁ ଘର୍ ବୁଲି ଯାନ୍ତେ। ଆଉ ସମସ୍ତଙ୍କଟା ଦେଖିକିରି କିନି ଇ ଲୋକକେ ବହୁତ ଇଚ୍ଛା ଲାଗୁଛେ, ବହୁତ ମାନେ ମନ ଦୁଃଖ ହଉଛେ। କାଁ କର୍ମା କହୁନ୍? ଭଗବାନ କେତେବେଲେ କାହାକେ କେନ୍ ପରିସ୍ଥିତିରେ ନେଇକିରି ଠିଆ କର୍ସି, ସେଟା ସେ ଭଗବାନକେ ହିଁ ଜଣା। ମାନେ ବହୁତ ବାଧୁଛେ କହୁନ୍ ଏଖେନ୍। ମୁଟେ ନେଇଥିଲେ ଗୋଟେ ଅଲଗା କଥା ଏ, ଥେଇକିରି ସବୁ ନେଇଗଲେ ଭଗବାନ। କାଁ କର୍ମା କହୁନ୍, ଆମର୍ ଭାଗ୍ୟ ଖରାପ ଆଉ।
ହେଇଗଲା ପାଗଲି ହେତ୍କି ନଥିଲା।
What does other people call neem tree?
Other people call the neem tree is magic tree. ଆଉ the
The tree of
tree of 20th century.
Good. What is the birth period of neem tree?
The birth period of neem tree is millions of years ago.
What was the birthplace of neem tree?
The birthplace of neem tree is Was in North India and Myanmar.
Was. ଇ ଛୁଆକେ ପାଠ ପଢ଼ାବାର ଚକ୍କର ଥି ଦେଖୁନ୍, ମୋର୍ ଗୁଆଁର ସେମିଟା କିନି ଆଜକା କୁରକୁରେ ବନି ଯାଇଛେ, କୁରକୁରେ ଭଜା ବାଗିର୍। ଟିକେ ଦେଇ ଦେଇଛେଁ ଟିକେ ମୋର୍ ମିର୍ଚା ପାଉଡ଼ର ଆଉ କାଁ କହିବି କି ଏଇ ଆମର୍ ଜିରା ପାଉଡ଼ର ଟିକେ ଦେଇ ଦେଇଛେଁ।
ଗୁଲାବୀ ପାଉଡର।
ମତେ ତ ବହୁତ ପସନ୍ଦ, ବହୁତ ବହୁତ ଗୁଆଁର ସେମି ଭଜା। ଆଜି ରନ୍ଧା ବଢ଼ା ଆପଣମାନକେ ଦେଖଉଛେଁ। ଗୁଆଁର ସେମି ହେଇଗଲା। ଆଉ ଇଟା ସୁରସୋ ଶାଗ୍ ଦେଖୁନ୍, ହେତ୍କିଟା କେତେ ଟିକେ ହେଇଛେ, କଇଁଲିଟା ଥିଲା ପୁରା, ହେଥିଲାଗି ନି ସିଝେଇନ, ହେନ୍ତା ଭାଜି ଦେଇଛେଁ। ଆଉ ଟିକେ ଦାଏଲ୍ ଆଉ ଭାତ ଆଉ କେ ଜାନେ ମାଛ ଭଜା କେନେ ରଖିଛେ ରେ। ଏଖେନ୍ ମ୍ୟାଗି ଖାଇବୁ। ଆଉ ଦେଖୁନ୍ ମାଛ ଭଜା ଇଟା ରଖିଛେ। ମିର୍ଚାଟା ଶୁଖେଇକିରି କାଏଁଥି ଗୋଟେ ଭରବି କହିକିରି ଯେ ମତେ ଜାଗା ନି ମିଲବା।
ଏଇଟା ଏମିତି ଖାଇସି କାଞ୍ଜି ଗୋ ରଖ।
ହଁ, ଆରେ ଦେଖୁନ୍, ଏଖେନ୍ ମ୍ୟାଗି ଖାଇବା କିଏ ବନାବା ଯେ ବନଉ, ମୁଇଁ ତ ନି ପାରେଗା, ମୁଇଁ ନି ପାରେ ମ୍ୟାଗି ବନେଇ କରି।
କିଏ ଗଲେ
ଦେଖ, ଇ ଛୁଆ କିନି ଆଜକା ମୁଇଁ ଭାତ ଭୁତି ନି ଖାଏ ଆଉ ମୁଇଁ ମ୍ୟାଗି ଖାଇବି କହିକିରି ଆଦେ କିଏ ବନେଇଦେବା କହିଲି ବେଲେ ନିଜେ ମ୍ୟାଗି ବନଉଛେ। ଦେଖ, ତୁଇ ଯାହା କରୁଛୁ କର, ମୁଇଁ ନି କୁହାରେ ବୁଆ ତତେ କିଛି। ତଲେ କାଁଜେ ମଢ଼ାଲୁ?
ସଫା ଅଛି କାଇଁ ଟିକେ।
ହଁ ଯେ ଦେ, ହେତି କଢ଼େଇଥି ଦେ। ଏନ୍ତା ମନୁଷା କାଁ କହିବି ପରେ। ପାଏନ୍ ଟିକେ କମ୍ ହେଇଗଲା, ଦେଇ ଆଉ ଟିକେ ପାଏନ୍।
ଢାଳି ଦେନ ଟିକେ।